ମିଡ଼ିଆର କାର୍ଯ୍ୟ ହେଲା ତୃତୀୟ ନୟନର କାର୍ଯ୍ୟ। ଯଦି ସରକାର ଗୋଟିଏ ନୟନ ହେଲା, ଗୋଟିଏ ରାଜନୈତିକ ଦଳ ଆଉ ଗୋଟିଏ ଆଖି ହେଲା, ଏ ଦୁଇ ଆଖି ଯାହା ଦେଖୁଛି ତା ବାଦ ଯଦି କିଛି ତୃତୀୟ ନୟନ ଦେଖିପାରୁଛି, ତାକୁ ଜଣାଇ ଦେବାର କାର୍ଯ୍ୟ ହେଲା ତୃତୀୟ ନୟନ। ଆଉ ଯଦି ଆମେ ସରକାର ଆଉ ଦଳର ଚଷମା ପିନ୍ଧି ଦେଖିବାକୁ ଚାହିଁବା, ଆମକୁ କିଛି ସତ କଥା ଦେଖାଯିବ ନାହିଁ।
ସାର୍, ଏ ଘଟଣା ସାର୍, ଆପଣ କେମିତି ଦେଖୁଛନ୍ତି ଏଇ ଘଟଣାକୁ, ଏଇ ନବ ଦାସଙ୍କ କଥା?
କେଉଁଟାକୁ ମୁଁ ତ ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଛି, ମୁଁ ଏହାକୁ ଗ୍ରହଣ କରିପାରୁନାହିଁ। ଗୋଟିଏ ରାଜନୈତିକ, ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟିଏ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ଜଣେ ପୋଲିସର ASI ଗୁଳି ମାରିଦେବ ଏବଂ ସେ ମରିଯିବେ, ଏକଥାକୁ ଆପଣ ସହଜରେ ଗ୍ରହଣ କରିପାରୁଛନ୍ତି କି? ମୁଁ ତ ଗ୍ରହଣ କରିପାରୁନି। ମୋ ଆଗରେ ମୋତେ ଗୋଟେ ମଧ୍ୟ ଦେହ ସୁରକ୍ଷାକର୍ମୀ ମିଳିଛନ୍ତି, ଦେହରକ୍ଷୀ ମିଳିଛି, ପିଏସଓ ବୋଲି କହୁଛନ୍ତି, ତା ପାଖରେ ମଧ୍ୟ ଗୋଟେ ବନ୍ଧୁକ ଅଛି। ମୋ ମନଟା ବେଳେବେଳେ କହୁଛି ଇଏ ଗୋପାଳ ଦାସ ହେଇଯିବନି ତ? ମୁଁ ତ ଏଟାକୁ ତାକୁ ଆପଣ ପରିହାସ ଛଳରେ ନେଉଛନ୍ତି ସିନା, କିନ୍ତୁ ପୋଲିସ ବ୍ୟବସ୍ଥା ଏ ସମ୍ପର୍କରେ ଦାୟିତ୍ୱ ନେବା ଉଚିତ ଯେ ଏହାର ଅସଲ କାରଣକୁ ଖୋଜି ପାଇବାକୁ। ବର୍ତ୍ତମାନ ଯାହା ସବୁ ହେଉଛି ସବୁ ଗସିପ୍ ହେଉଛି, ଚର୍ଚ୍ଚା ଯେଉଁ ହେଉଛି, ଯିଏ ଯାହା ପାଇଲା, ଯାହା ମନକୁ ଯାହା ଆସିଲା ତାକୁ କହିବାକୁ ଚେଷ୍ଟା କରୁଛି।